Well friends, Jain. ତ friends, first of all, welcome back to channel D2D Class, the way of success. ତ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଗ୍ରାମାର ଆମେ ଦେଖିବା ସର୍ବନାମ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ସର୍ବନାମ। ପ୍ରତ୍ୟେକ ଏକ୍ଜାମ୍ ପାଇଁ, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, OSSC, OSSSC, RHT, ଆପଣଙ୍କର SCT, BEd and OSSTET, ପ୍ରତ୍ୟେକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଆ ଗ୍ରାମାର। ଓକେ, ତେବେ ଚାଲନ୍ତୁ, ୱିଦାଉଟ୍ ଟାଇମ୍ ୱେଷ୍ଟ କରି ଆମେ ଷ୍ଟାର୍ଟ କରିବା ଆଜିର ଟପିକ୍ ସର୍ବନାମ। ଓକେ, ସର୍ବନାମ କହିଲେ କ'ଣ ବୁଝିବା? ତା ପୂର୍ବରୁ ଆମେ ଫାଷ୍ଟ ଗୋଟେ କରେ ଥିବା ଆପଣଙ୍କର ସେଣ୍ଟେନ୍ସଟି ପଢ଼ିବା। ବୁଢ଼ୀ ଘୁଷୁରି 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 ଯାଇ ରେବତୀର ଶୋଇବା ଘରେ ଦେଖିଲା। ବୁଢ଼ୀ ଶୋଇବା ଘରଟା ସାରା ରେବତୀକୁ ଖୋଜିଲା। ବୁଢ଼ୀ ଜାଣିଲା ରେବତୀ ଶୋଇବା ଘରେ ନାହିଁ। ବୁଢ଼ୀ ଭାବିଲା ରେବତୀ ଭଲ ହୋଇଗଲାଣି, ତେଣୁ ସେ ଶୋଇବା ଘରଟି ନଥାଇ ରେବତୀ ବାଡ଼ିରେ ବୁଲୁଥିବ। ତ ଗାଇସ୍, ଏଠି କ'ଣ ରହୁଛି? ବୁଢ଼ୀ ଆଉ ରେବତୀ, ଏଇ ଦୁଇଟି ୱାର୍ଡ଼କୁ ଆମେ ବାରମ୍ବାର ଏଠି ରିପିଟ୍ ହେବାର ଦେଖୁଛେ। ଓକେ, ତ ଏଇ ଯେଉଁ ଦୁଇଟି ୱାର୍ଡ଼ ରହିଲା, ଆମେ ଅଲରେଡ଼ି ଆମ ସମସ୍ତଙ୍କ ପାଖରେ ଜ୍ଞାନ ଅଛି, ଆମେ ସମସ୍ତେ ଜାଣୁଛେ କି ଆ ବଦଳରେ ଆମେ ସେ, ତାକୁ ୟୁଜ୍ କରିପାରିବା। ତ ଗାଇଜ୍, ଆମେ କ'ଣ କରିବା? ବୁଢ଼ୀ ଘୁଷୁରି ଘୁଷୁରି ଯାଇ ରେବତୀର ଶୋଇବା ଘରେ ଦେଖିଲା। ବାସ୍, ତାପରେ ଦେଖିବା ସେ ଶୋଇବା ଘରଟା ସାରା ତାକୁ ଖୋଜିଲା। ଓକେ, ରେବତୀ ପାଇଁ ତାକୁ, ବୁଢ଼ୀ ପାଇଁ ସେ ଆମେ ବ୍ୟବହାର କରିପାରିବା। ତ ଗାଇଜ୍, ଏଇଥିରୁ ଆମେ ଗୋଟେ ଜିନିଷ ଜାଣିଲେ। ତ ଦେଖ, ବାରମ୍ବାର କୌଣସି ମାନେ ଉଭୟଙ୍କର ଭାବାର୍ଥ ସମାନ, ଭାବ ଅର୍ଥ ସମାନ ଥାଇ ତାହା ପାଇଁ ବା ବିଶେଷ ପଦ ପାଇଁ ଅନ୍ୟ ଯାହା ଆମେ ବ୍ୟବହାର କରିବା, ଯେଉଁ ୱାର୍ଡ଼ଟି ବ୍ୟବହାର କରିବା, ତାକୁ ଆମେ କହିବା ସର୍ବନାମ। ବୁଝିପାରିଲ? ତ ବିଶେଷ ପଦ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କୁହାଯାଏ। କେବଳ ଯେ ବିଶେଷ ପଦ ତାହା ନୁହେଁ, ଯେକୌଣସି ପଦ ପାଇଁ ଯଦି ଆମେ ଆଉ କିଛି ବାକ୍ୟ ବା ପଦର ବ୍ୟବହାର କରୁଛେ, ତାକୁ ଆମେ କହିବା ସର୍ବନାମ। ବୁଝିପାରିଲ? ଯେପରିକି ମୁଁ ତୁମକୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେବି। ପଞ୍ଚମ ଶ୍ରେଣୀରେ ଶୁଭ୍ରା ବୁଦ୍ଧିମତୀ, ସେହି ଶ୍ରେଣୀର ଅନ୍ୟମାନେ ସେପରି ନୁହନ୍ତି। ବୁଝିପାରିଲ? ତ ସେହି ଶ୍ରେଣୀର ଅନ୍ୟମାନେ ଆଣ୍ଡ ଗତ ବର୍ଷ ଛାତ୍ରଛାତ୍ରୀ ଜଣ ବଣଭୋଜି କରିବାକୁ ଯାଇଥିଲେ, ମାତ୍ର ଏ ବର୍ଷ ସେମାନେ। ଛାତ୍ରଛାତ୍ରୀ ପାଇଁ ଆମେ କାହାକୁ ବ୍ୟବହାର କଲେ? ସେମାନେ। ତ ଏଇ ସେମାନେଟା ହେଲା ତୁମର ସର୍ବନାମ। ମାନେ ଗୋଟିଏ ସେଣ୍ଟେନ୍ସ ପାଇଁ, ଗୋଟିଏ ପଦ ପାଇଁ ଯଦି ଆମେ ଆଉ କିଛି ପଦର ବ୍ୟବହାର କରୁଛେ ତା ବଦଳରେ, ତାକୁ ଆମେ କହିବା ସର୍ବନାମ। ତ ଏଇଥିରୁ ଆମେ ବୁଝିଲେ କି ଯେଉଁ ପଦ ଅନ୍ୟ ଏକ ପଦ ବା ଏକାଧିକ ପଦ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାକୁ ଆମେ କହିବା ସର୍ବନାମ। କେବଳ ଯେ ବିଶେଷ୍ୟ ପଦ ପାଇଁ ବ୍ୟବହାର କରିବା ତାହା ନୁହେଁ। ଓକେ, ତ ଦେଖ, ଆମେ ସର୍ବନାମ ବୁଝିଲେ। ଗୋଟିଏ ଅନ୍ୟ ପଦ ପାଇଁ ଆମେ ଆଉ ଯେଉଁ ପଦର ବ୍ୟବହାର କରୁଛେ। ଛାତ୍ରଛାତ୍ରୀ ଓ କ୍ରିୟାପଦ ଯାଇଥିଲେ ଏକକ ରୂପେ ବିକଳ୍ପ ଭାବରେ ବ୍ୟବହୃତ ହୋଇଛି, ଯେମିତି ସେମାନେ ଯାଇଥିଲେ। ବୁଝିପାରିଲ? ଛାତ୍ରଛାତ୍ରୀ ପାଇଁ ସେମାନେ। ଆଉ କିଛିଟା ଏକ୍ଜାମ୍ପଲ୍ ଆମର ଦେଇଛି, ଆମେ ଦେଖିଦେବା। ରଘୁଆଟା ଏକ ଶିଙ୍ଗିଆ, ମାତ୍ର ମଧୁଟି ସେମିତି ନୁହେଁ। ଓକେ, ଏ ଯେଉଁ ଏକ ଶିଙ୍ଗିଆ ପାଇଁ ସେମିତି, ବୁଝିପାରିଲ ନା? ମାତ୍ର ମଧୁଟି ଏକ ଶିଙ୍ଗିଆ ନୁହେଁ ଆମେ ଏଇଆ କହିଥାନ୍ତେ, କିନ୍ତୁ ଏଇଆ ନ କହି ଆମେ କ'ଣ କହିଲେ? ମାତ୍ର ମଧୁଟି ସେମିତି ନୁହେଁ। ଓକେ, ଶୁଭକାନ୍ତ ମିଛ କୁହେ ନାହିଁ, ଏହା ସମସ୍ତେ ଜାଣନ୍ତି। ଓକେ, ଯେଉଁ ମିଛ କୁହେ ନାହିଁ ଶୁଭକାନ୍ତ, ଏହାଟା ଆସିଗଲା ତୁମର। ବୁଝିପାରିଲ? ତ ଏଇ ଯେଉଁ ଯାହା ବଦଳରେ ଆମେ ବ୍ୟବହାର କରୁଛେ, ତାକୁ ଆମେ କହିବା ସର୍ବନାମ। ତ ସର୍ବନାମ ମଧ୍ୟ ପ୍ରକାରଭେଦ ଅଛି, ଯେମିତିକି ବ୍ୟକ୍ତିବାଚକ ବା ପୁରୁଷବାଚକ। ଆମେ ଆଲୋଚନା କରିବା। ମୁଁ କଟକ ଯିବି, ଆମେ କଟକ ଯିବୁ, ଆମ୍ଭେମାନେ କଟକ ଯିବୁ। ତ ମୁଁ, ଆମେ, ଆମ୍ଭେମାନେ, ଏଇଟା କ'ଣ ହେଲା ନା ଏସବୁ ଜିନିଷ ଗୋଟେ ବ୍ୟକ୍ତିକି ବୁଝାଉଛି, ଆଣ୍ଡ ପୁରୁଷବାଚକ ମାନେ ପୁରୁଷବାଚକକୁ, ପୁରୁଷକୁ ବୁଝାଉଛି। ତ ସେଠି କ'ଣ ହେବ? ତୁ ଖୁବ୍ ଚତୁର, ତୁମେ ଖୁବ୍ ଚତୁର, ତୁମେମାନେ, ଏଠି ସବୁ ବ୍ୟକ୍ତିକୁ ବୁଝେଇଲା। ଯେଉଁଠି ବ୍ୟକ୍ତିକି ବୁଝେଇବ, ସେଠି ଆମେ ତାକୁ କହିବା ବ୍ୟକ୍ତିବାଚକ। ବୁଝିପାରିଲ? ବ୍ୟକ୍ତିବାଚକ ସର୍ବନାମ କିଏ? ମୁଁ, ତୁମେ, ଆମେମାନେ, ତୁ, ଆପଣ, ଆପଣମାନେ, ସେ, ସେମାନେ, ତାଙ୍କର। ଓକେ, ଏଗୁଡ଼ା ସବୁ ଆସିଗଲା ବ୍ୟକ୍ତିବାଚକ। ବୁଝିପାରିଲ? ନେକ୍ସଟ ତୁମର କ'ଣ କହିବ? ବାକ୍ୟରେ ସମ୍ବୋଧିତ ବ୍ୟକ୍ତି ବା ବ୍ୟକ୍ତିମାନେ ମାନ୍ୟ ସ୍ତର ରହିଥିବାରୁ ସେ, ସେମାନେ, ସେମାନଙ୍କ ପରିବର୍ତ୍ତେ ଆମେ, ମାନେ ଯେଉଁମାନେ ସମ୍ବୋଧିତ ବ୍ୟକ୍ତି, ମାନେ ଆମେ କାହାକୁ ସମ୍ବୋଧନ କରିଥାଉ? ଯେଉଁମାନେ ଆମଠାରୁ ଏଲ୍ଡର, ଓକେ, ବଡ଼ମାନଙ୍କୁ ସମ୍ବୋଧନ ଅର୍ଥରେ ଆମେ କରିଥାଉ, ତ ସମ୍ବୋଧିତ କରିଥାଉ। ତ ତେଣୁକରି ଆମେ ତାକୁ ଆପଣ ଲଗେଇଲେ, ତ ଏହା ମଧ୍ୟ ଗୋଟେ ବ୍ୟକ୍ତିକି ବୁଝେଇଲା। ତ ସେଠି ଆମେ କହିବେ ବ୍ୟକ୍ତିବାଚକ ସର୍ବନାମ। ବୁଝିପାରିଲ? ନେକ୍ସଟ ଦେଖ, ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହାର କରାଯାଏ, ତାକୁ ବ୍ୟକ୍ତିବାଚକ କୁହାଯାଏ। ଆଚ୍ଛା, ବ୍ୟକ୍ତିବାଚକ ସର୍ବନାମକୁ ପୁରୁଷବାଚକ ସର୍ବନାମ କୁହାଯାଏ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁମାନେ RHT and CTBT ଦେଉଛ, ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିବ କି ତୁମର ପୁରୁଷବାଚକ ସର୍ବନାମ କେମିତି ଆସିବ? ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହାର କରାଯାଏ, ତାକୁ ଡ୍ୟାସ୍ କୁହାଯାଏ। ତ ପୁରୁଷବାଚକ ସର୍ବନାମ କୁହାଯାଏ। ଯଦି ବ୍ୟକ୍ତିବାଚକ ନଥାଏ, ପୁରୁଷବାଚକ ମଧ୍ୟ ଥାଏ। ଓକେ, ତ ପୁରୁଷବାଚକ ସର୍ବନାମକୁ ମଧ୍ୟ କେତେ ପ୍ରକାର କରାଯାଇଛି? ଗୋଟେ ପ୍ରଥମ ପୁରୁଷ, ଗୋଟେ ଦ୍ୱିତୀୟ ପୁରୁଷ, ଗୋଟେ ତୃତୀୟ ପୁରୁଷ, ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, କେମିତି କ'ଣ, ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଷ୍ଟାର୍ଟରେ ଆମେ ଦେଖିବା ପ୍ରଥମରେ ମୁଁ।
ବୁଝିପାରିଲ? ବ୍ୟକ୍ତା ଭାବରେ ଯିଏ ବା ଯେଉଁମାନେ କୁହନ୍ତି, ସେମାନଙ୍କ ନାମ ବଦଳରେ ଆମେ ମୁଁ, ଆମେ, ଆମେମାନେ କରିଥାଉ। ତ ମୁଁ, ଆମେ, ଆମମାନଙ୍କୁ ଆମେ କ'ଣ କହୁଛେ? ପ୍ରଥମ ପୁରୁଷ ସର୍ବନାମ କହୁଛେ। ଓକେ, ବ୍ୟକ୍ତା ନିଜେ ସର୍ବନାମ ପଦ ହେଇଥିବାରୁ ପ୍ରଥମ ପୁରୁଷ ସର୍ବନାମକୁ ବ୍ୟକ୍ତି ସର୍ବନାମ ମଧ୍ୟ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ଟପିକ୍, ଏଇ ଯେଉଁ ଟର୍ମ ଗୁଡ଼ା ନା, ଏଇଟା ତୁମର RST and ଆପଣଙ୍କର OTET, ଏଇସବୁ CT, ଏଇଥିରେ ଆସିବ କୋଶ୍ଚିନ୍। OSSCରେ ଏତେ ମତଲବ କି ଡିପ୍ ବାଲା କୋଶ୍ଚିନ୍ ଆସେନି, କିନ୍ତୁ ଡାଇରେକ୍ଟଲି ତୁମର ଏଇସବୁ କୋଶ୍ଚିନ୍ CT BEd ଆକାରରେ ଆସିଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଉଦାହରଣ, କରୁଣା କହିଲା, ମୁଁ ଏ କାମ କରିଛି। ନିଶାକର କହିଲା, ଆମେ ଏ କାମ କରିଛୁ। ଦିବାକର କହିଲା, ଆମ୍ଭେମାନେ ଏ କାମ କରିଛୁ। ଏଠି କର୍ତ୍ତା ନିଜେ ବକ୍ତା ହେଇଥିବାରୁ ମୁଁ, ଆମେ, ଆମେମାନଙ୍କୁ ପ୍ରଥମ ପୁରୁଷ ବା ବ୍ୟକ୍ତି ସର୍ବନାମ କହିବା। ନିଜେ ସେ ଯିଏ କରିଛି, ସେ ହିଁ କହୁଛି, ତେଣୁ ତାକୁ ଆମେ କହିବା ବ୍ୟକ୍ତି ସର୍ବନାମ। ଓକେ, ନେକ୍ସଟ ଦ୍ୱିତୀୟ। ଦ୍ୱିତୀୟରେ କ'ଣ ଆସିବ? ଯେଉଁଠି ଆମେ ସମ୍ବୋଧନ କରିବା ଜଣଙ୍କୁ, ବୁଝିପାରିଲ? ଦ୍ୱିତୀୟ ପୁରୁଷ ବା ସମ୍ବୋଧିତ ବ୍ୟକ୍ତି ପାଇଁ ଯେଉଁ ସର୍ବନାମ ବ୍ୟବହାର କରାଯାଏ, କ'ଣ କରନ୍ତି ଦେଖନ୍ତୁ। ସେ ଅନ୍ୟ ଜଣଙ୍କୁ ସମ୍ବୋଧନ କରି କିଛି କୁହେ। ଆମେ ଯାହାକୁ ଅନ୍ୟ ଜଣଙ୍କୁ ସମ୍ବୋଧନ କରି କିଛି କହିବା, ସେତେବେଳେ ଆମେ କହିବା ତାକୁ ଦ୍ୱିତୀୟ ପୁରୁଷ ସର୍ବନାମ। ଓକେ, ଦ୍ୱିତୀୟ ପୁରୁଷ ବୋଧବ୍ୟ ପୁରୁଷ ହୋଇଥିବାରୁ ଏ ପ୍ରକାର ସର୍ବନାମକୁ ବୋଧବ୍ୟ ମାନେ ଆମେ ଜଣକୁ ସମ୍ବୋଧନ କରୁଛେ, ଓକେ, ତେଣୁ ଆମେ ତାକୁ କହିବା ବୋଧବ୍ୟ ସର୍ବନାମ। ବୁଝିପାରିଲ? ସେତେବେଳେ କ'ଣ ଆସିବ? ତୁ, ତୁମେ, ତୁମର, ତୁମ୍ଭେମାନେ, ତୁମ୍ଭେମାନେ, ତତେ, ତୋର, ତୁମମାନଙ୍କର। ଆମେ ଆଉ ଜଣଙ୍କୁ ଡେଡିକେଟ୍ କରିକି କହିବା। ଓକେ, କିନ୍ତୁ ଏଠି ସମ୍ବୋଧନ କରିବା ନାହିଁ, ମାନେ ଏଲ୍ଡର ନୁହେଁ, ଆମର ସମସ୍କନ୍ଦ, କିନ୍ତୁ ତାକୁ ଆମେ କ'ଣ କରିବା? ଅନ୍ୟ ଜଣଙ୍କୁ ଡେଡିକେଟ୍ରେ କହିବା, ସେତେବେଳେ ଆମେ ତାକୁ କହିବା ଦ୍ୱିତୀୟ ପୁରୁଷ। ଦ୍ୱିତୀୟରେ ଦେଖ, ପ୍ରଥମରେ ମୁଁ, ଆମେ, ଆମ୍ଭେମାନେ। ଦ୍ୱିତୀୟରେ ଆସିଲା ତୁ, ତୁମେ, ତୁମର, ତୁମେମାନେ, ତୁମମାନଙ୍କର, ତୋର, ତୁମର, ତୁମମାନଙ୍କର। ଓକେ, ଏଇସବୁ ଆସିଲା। ତ ଦେଖ, ଦ୍ୱିତୀୟ ପୁରୁଷ, ତୁ ଏବେ ଏଠୁ ଗଲୁ, ମତଲବ କି କିଏ ଗଲା? ଆଉ ଜଣେ ଗଲା। ଆମେ କହିଲେ, ବକ୍ତା କହୁଛି, କିନ୍ତୁ ଆଉ ଜଣଙ୍କୁ ଡେଡିକେଟ୍ କରିକି କହୁଛି, ସେତେବେଳେ ଆମେ ତାକୁ କହିବା ଦ୍ୱିତୀୟ ପୁରୁଷ ସର୍ବନାମ। ଓକେ, ନେକ୍ସଟ ଦେଖ, ତୃତୀୟ ପୁରୁଷରେ କ'ଣ ହେବ? ଆମେ ଯେଉଁଠି ଏଲ୍ଡରମାନଙ୍କୁ କହିବା, ଓକେ, ମାନ୍ୟର୍ଥରେ, ମାନେ ଆଉ ଜଣଙ୍କୁ ମାନିବା, ତୃତୀୟ ପୁରୁଷରେ କ'ଣ ହୁଏ? ସମ୍ବର୍ଦ୍ଧନ କରାଯାଏ। ସେ ଖବରକାଗଜ ପଢ଼ୁଛି, ଆଦର ଅର୍ଥରେ କନିଷ୍ଠ ବ୍ୟକ୍ତି ଭାବେ ବ୍ୟବହୃତ ସେ ହେଲା। ସେ ଖବରକାଗଜ ପଢ଼ୁଛନ୍ତି, ଆମେ ଯେଉଁଠି ସମ୍ମାନ ଅର୍ଥରେ କହିଲେ। ସେମାନେ ଖବରକାଗଜ ପଢ଼ୁଛନ୍ତି, ବହୁ ବଚନ ଅର୍ଥରେ ସେମାନଙ୍କୁ କୁହାଗଲା। ଯେଉଁଠି ଆମେ କ'ଣ କଲେ? ତୃତୀୟ ପୁରୁଷ ନାମ ବଦଳରେ ଯେଉଁ ସର୍ବନାମକୁ ପଦ ବ୍ୟବହାର କରେ, ତାକୁ ତୃତୀୟ ପୁରୁଷ କୁହାଯାଏ। ଅନ୍ୟ ଜଣଙ୍କୁ ଡେଡିକେଟ୍ କଲେ, କିନ୍ତୁ ସମାନାର୍ଥ ବୋଧରେ କହିଲେ, ସେ, ସେମାନେ, ସେମାନଙ୍କର। ଓକେ, ସେଇଟା ଆସିଯିବ। ବ୍ୟକ୍ତିବାଚକ ସର୍ବନାମ ଏପରି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ବଦଳରେ ପ୍ରୟୋଗ ହୋଇଥିବାରୁ ପୁରୁଷବାଚକ ସର୍ବନାମ କୁହାଯାଏ। ଓକେ, ବୁଝିପାରିଲ? ପ୍ରଥମରେ ଆସିବ ମୁଁ, ଆମେ, ଆମ୍ଭେମାନେ। ଦ୍ୱିତୀୟରେ ତୁରୁ ଷ୍ଟାର୍ଟ ହେଇଗଲା, ତୁ, ତୁମେମାନେ, ତୁମେମାନେ, ତୁମମାନଙ୍କର। ତୃତୀୟରେ ସେ, ସେମାନେ, ସେମାନଙ୍କର। ଗାଇଜ୍, କ୍ଲିଅର? ତୃତୀୟ ପୁରୁଷ ସର୍ବନାମ, ତିନି ପ୍ରକାର ସର୍ବନାମ ଆମେ ଜାଣିଗଲେ। ନେକ୍ସଟ ଦେଖିବା। ଦେଖ, ୟେସ୍, ଏଇଟାକୁ ଡାଇରେକ୍ଟଲି ଆମେ ମନେ ରଖିପାରିବା ଯେ ପ୍ରଥମ ପୁରୁଷ ମୁଁ, ଆମେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ସର୍ବନାମ ତୁ, ତୁମେ, ତୁମେମାନେ। ତୃତୀୟ ପୁରୁଷ ସର୍ବନାମ ସେ, ସେମାନେ, ସେମାନଙ୍କର। ଓକେ, ସେମିତି ତିର୍ଯ୍ୟକ ରୂପରେ ମୁଁ, ମୋ, ମୁଁରୁ କ'ଣ ହେଇଯିବ? ମୋର, ମୋତେ, ମୋ, ଆମର, ଆମମାନଙ୍କର। ତୁରୁ ତୁମେ, ତୁମେ, ତତେ, ତୁମ, ତାହା, ତାହା, ତାଙ୍କର, ସେମାନଙ୍କର, ସିଏ, ଏଇସବୁ ଆସିଯିବ, ଯେଉଁଟାକି ଥାର୍ଡ଼ ପୁରୁଷରେ। ଓକେ, ଥାର୍ଡ଼ ପର୍ସନ୍ ଆସିଗଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ମନେ ରଖିବା, ପୁରୁଷବାଚକ ସର୍ବନାମର ମୂଳ ରୂପଟି ସର୍ବଦା ପ୍ରଥମା ବିଭକ୍ତି ହୁଏ। ତିର୍ଯ୍ୟକ ରୂପଟି ସର୍ବଦା ଚତୁର୍ଥ ବିଭକ୍ତି ହୁଏ। ଆଚ୍ଛା, ଚତୁର୍ଥ ବିଭକ୍ତି, ଓକେ, ଚତୁର୍ଥ ବିଭକ୍ତିରେ କ'ଣ? ସମ୍ପ୍ରଦାନ, ରାଇଟ୍? ଚତୁର୍ଥ ବିଭକ୍ତି ପାଇଁ, ଅନ୍ୟ ଜଣଙ୍କ ପାଇଁ ଆମେ କହିବା, ଯେଉଁଠି ପାଇଁ ଆସିବ, ଓକେ, ଯେଉଁଠି ନିମିତ୍ତ ଆସିବ, ଆଉ ଜଣଙ୍କ ପାଇଁ ଆସିବ, ସେତେବେଳେ ଆମେ ଚତୁର୍ଥ ବିଭକ୍ତି କହିବା। ସମ୍ପ୍ରଦାନ ଥରେ ସମ୍ପ୍ରଦାନ କାରକ ଆସିଯିବ ସେଠି, ବୁଝିପାରିଲ? ତାମାନେ ତିର୍ଯ୍ୟକ ବିଭକ୍ତିଟା, ତିର୍ଯ୍ୟକ ରୂପଟି ସବୁବେଳେ ଚତୁର୍ଥ ବିଭକ୍ତି ସମ୍ପ୍ରଦାନ ଅର୍ଥରେ, ସମ୍ପ୍ରଦାନ କାରକ ପାଇଁ, ଅନ୍ୟ ଜଣଙ୍କ ପାଇଁ ଡେଡିକେଟ୍ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ବିଭକ୍ତି ଚିହ୍ନ ଲାଗିଲେ ମୂଳ ରୂପ ମୁଁ, ତୁ ଆସେ ବଦଳିଯାଏ, ତଥା ମୋଟା, ତୋଟା, ଏସବୁ ଜିନିଷ ବିଭକ୍ତି ଲାଗିଲେ ଆସିଯାଏ। ତ ଦେଖ, ନିର୍ଦ୍ଦେଶାନାମକ ସର୍ବନାମ ଆସିଗଲା। ଦ୍ୱିତୀୟରେ ପଢ଼ିବା ଆମେ, ପୁରୁଷ ଗଲା। ଦ୍ୱିତୀୟରେ ପଢ଼ିବା ନିର୍ଦ୍ଦେଶ ନାମ ସର୍ବନାମ ବା ନିର୍ଦ୍ଦେଶାତ୍ମକ। ସେ ଯାହା ଦେଖିଲା ତାହା କହିଲା, ମାନେ ସେ ଯେଉଁଟା ଦେଖିଲା ସେଇଟା କହିଲା, ମାତ୍ର କିଛି ତାକୁ ନିର୍ଦ୍ଦେଶ ରହିଲା। ଏହି ସେଇ ମୂର୍ତ୍ତି, ଏଇଟା ହିଁ ସେଇ ମୂର୍ତ୍ତି, ଆମେ ନିର୍ଦ୍ଦେଶ ଦେଲେ ଏଇ ମୂର୍ତ୍ତିଟା ହିଁ ସେଇ ମୂର୍ତ୍ତିଟା। ଏହା ସତ ହେବ, ଆମେ କ'ଣ କହୁଛେ? ଏଇଟା ଗୋଟେ ନିର୍ଦ୍ଦେଶ କରୁଛେ ଯେ ହଁ, ଏଇଟା ହିଁ ସତ ହେବ, ୟାକୁ ତାକୁ ଆଣିବାକୁ ନାହିଁ, ୟାକୁ ତାକୁ ଆଣିବାକୁ ନାହିଁ। ଆମେ ଗୋଟେ କ'ଣ କହିଲେ? ଆଡ଼ଭାଇସ୍ ଦେଲେ କିମ୍ବା ଗୋଟେ ନିର୍ଦ୍ଦେଶ ଦେଲେ ଗୋଟେ, ଓକେ, ଅର୍ଡ଼ର ଦେଲେ। ତ ଏଇସବୁ ଜିନିଷ ଦିଆଯାଇଥିବା ଚାରୋଟିରେ ଏହା, ତାହା, ଏଇଟା, ସେଇଟା ପ୍ରଭୃତି ସର୍ବନାମ ପଦ ଅନ୍ୟ ବିଶେଷ ପଦକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରୁଛି। ତେଣୁ ଦୂର ନିର୍ଦ୍ଦେଶକ, ନିକଟ ନିର୍ଦ୍ଦେଶକ ଏପରି ଦୁଇଟି ରହିଲା। ଦୂର ନିକଟ କ'ଣ? ସେଇଟା ଦିଶୁଛି ତାକୁ ଆଣ, ଏଇଟା ଭଲ ୟାକୁ ନିଅ। ଦେଖ, ସେଇଟା ମାନେ ଦୂର, ତାହା ମାନେ ଦୂର, ସିଏ ଯାଉଛି, ଇଏ ଆସୁଛି। ଯେଉଁଟା ପାଖ, ପାଖକୁ ବୁଝାଉଛି ତାକୁ କହିବା ନିକଟ ନିର୍ଦ୍ଦେଶାତ୍ମକ। ଯେଉଁଟା ଦୂରକୁ ବୁଝାଉଛି ତାକୁ ଆମେ କହିବା ଦୂର ନିର୍ଦ୍ଦେଶାତ୍ମକ। କିଛି ଅସୁବିଧା ନାହିଁ ଏଥିରେ ଚିହ୍ନିବାରେ। ଏଇଟା, ସେଇଟା, ଏହା, ତାହା, ସିଏ, ଇଏ, ବୁଝିପାରିଲ?
ସେଗୁଡ଼ିକ ଫିଙ୍ଗି ଦିଅ, ଏଗୁଡ଼ିକୁ ଯତ୍ନରେ ରଖ। ଯେଉଁଟାକୁ ରଖିବା ପାଖରେ ନିକଟ, ଯେଉଁଟାକୁ ଫିଙ୍ଗିଦେବା, ଦୂର କରିଦେବା। ତାହା କାମ ସରିଲା, ୟା କାମ ସରିଲା। ତା କାମ ସରିଲା ମାନେ ଦୂରରେ ସେ ଅଛି, ତାର କହୁଛେ। ଯିଏ ପାଖରେ ଅଛି ଆମେ ୟାକୁ କହୁଛେ। ବୁଝିପାରିଲ ତ? ଏଇଟା ସେଇଟା ଏଇପରି ପଦ ଗୋଟେ ନିର୍ଦ୍ଦେଶାତ୍ମକ। ଏଇଟା ଇଜିଲି ବୁଝିପାରିଲ। ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ ବା ନିର୍ଦ୍ଦେଶକ ସର୍ବନାମ କୁହାଯାଏ। ଗାଇଜ୍, କ୍ଲିଅର ବୁଝିପାରିଲ? ନେକ୍ସଟ ଦେଖିବା ପ୍ରଶ୍ନବାଚକ। କିଏ ଆଜି ସ୍କୁଲକୁ ଆସିଛନ୍ତି? ତାଙ୍କ ନାଁ କ'ଣ? କେଉଁଠି ତାଙ୍କର ଗାଁ? ଆମେ ଦେଖ, କେଉଁଠି, ଏସବୁ କ'ଣ? ଏଇ ଯେଉଁ କିଏ, ତାଙ୍କୁ, କେଉଁଠି, ଆମେ ଏଇଟା ଜଣଙ୍କ ପାଇଁ ଟର୍ମିନେଟ୍ କରୁଛେ। ବୁଝିପାରିଲ? ଆମ ହାଟ ପାଖ ନାଗବଳି ତାଙ୍କ ଗାଁ। ଏଇ ଯେଉଁ କେଉଁଠି, ଏଇଟା କ'ଣ କଲା? ଗୋଟେ ପ୍ରଶ୍ନ କଲା। କେଉଁଠି ଜାଗାରେ କିଏ ହେବ? ଆମେ କାହାର ନାଁ କହିଥାନ୍ତେ, ରାମଙ୍କର ଗାଁ କେଉଁଠି? ଓକେ, କି ତାଙ୍କ ନାଁ କ'ଣ? ଏଠି କ'ଣ ଗୋଟେ ବିଶେଷକୁ ବୁଝାଉଛି। ଯେଉଁ ନାଁଟି ଆସିବ ଗୋଟେ ବିଶେଷ୍ୟ ହେଇଯିବ। ବିଶେଷ୍ୟ ପରିବର୍ତ୍ତେ ଆମେ ତାଙ୍କ ବ୍ୟବହାର କଲେ। କିଏ ଗୋଟେ ବିଶେଷ୍ୟକୁ ବୁଝେଇବ। ତ ଗୋଟିଏ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଇଛି। ତାଙ୍କ ବହି କିଏ ପଢ଼ିଛି? କିଏ ଗୋଟେ ବିଶେଷ ଗୋଟେ ନାଁ ଆସିବ। ତ ବିଶେଷ ପରିବର୍ତ୍ତେ ବ୍ୟବହାର କଲା କଲେ ଆମେ ତାକୁ କ'ଣ କହିବା? ସର୍ବନାମ କହିବା। ବୁଝିପାରିଲ? କିନ୍ତୁ ଏଠି କୋଶ୍ଚିନ୍ ଅଛି ମାନେ ଆମେ ତାକୁ କହିବା ପ୍ରଶ୍ନବାଚକ ସର୍ବନାମ। ବୁଝିପାରିଲ? ଆଉ କିଛି ବି ଏଥିରେ ଅବୁଝା ହେବାର ନାହିଁ। ତ ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନସୂଚକ କରିଦିଏ, ତାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ଦେନ୍ ଆସିଲା ସମ୍ବନ୍ଧବାଚକ। ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି, ସେ ସେପରି କରୁଛି। ବୁଝିପାରିଲ? ଯେପରି, ସେପରି, ଏ ଯାହା ତାହା, ଇଏ ସିଏ, ଯେତେ ସେତେ, ଏଇସବୁ ଗୁଡ଼ିକ ସବୁ ସର୍ବନାମରେ ଆସିବେ। ବୁଝିପାରିଲ? କାରଣ ଏରା ସବୁ ଅଲଗା ଜଣଙ୍କ ପାଇଁ, ଅଲଗା ଗୋଟେ ପଦ ପାଇଁ ବ୍ୟବହାର କରାଯାଇଛି। ପ୍ରଧାନ ଶିକ୍ଷକ ଯାହାଟା କହିଛନ୍ତି, ତା ପାଇଁ ଆମେ ଯେପରି କହିଲେ, ସେ ସେଇଟା କରୁଛି। ପ୍ରଧାନ ଶିକ୍ଷକ ଯେଉଁଟା କହିଥିଲେ, ସେଇଟା କରୁଛି। ଗୋଟିଏ ଆଉ ଗୋଟିଏ ପଦ ପାଇଁ ଆମେ ବ୍ୟବହାର କରିଛେ, ତେଣୁକରି ତାକୁ ଆମେ କହିବା ସର୍ବନାମ। ଓକେ, ମନେ ରଖିବ, ଯେପରି, ସେପରି, ଯାହା ତାହା, ଯେତେ ସେତେ, ଏଇସବୁ ଜିନିଷ ସର୍ବନାମରେ ଆସିବ। କେଉଁ ସର୍ବନାମ ଏଇଟା ଆପଣଙ୍କର ଆସିଯିବ? କ'ଣ? ସମ୍ବନ୍ଧବାଚକ। ପ୍ରଧାନ ଶିକ୍ଷକ ଯାହା କହିଲେ ଆମେ ସେୟା କଲେ, ଆପେକ୍ଷିକ ବା ସମ୍ବନ୍ଧବାଚକ ଆମେ କହିବା। ନେକ୍ସଟ ଦେଖିବା, ଯେଉଁ ବାକ୍ୟରେ ଯେଉଁ ସର୍ବନାମ ଅନ୍ୟ ପଦର ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାକୁ ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଆଚ୍ଛା, ଏଇଠି ସମ୍ବନ୍ଧବାଚକ ପଦନାମ କେଉଁଠି ଜାଣିଛୁ ପିଲାମାନେ? ଯେପରି, ସେପରି। ଏଇ ଯେଉଁ ସେପରି ରହିଲା, ଇଏ ହେଲେ ସମ୍ବନ୍ଧବାଚକ, ପରସ୍ପର ଭିତରେ ସମ୍ବନ୍ଧ ରହିଲା। ବୁଝିପାରିଲ? ଯିଏ କାମରେ ମନ ଲଗାଏ, ସେ ନିଶ୍ଚିନ୍ତ ଫଳ ପାଏ। ଯିଏ ସିଏ, ଯିଏ ସିଏ, ଯେ ସେ, ଯେଉଁଠି ଦୁଇ ଜଣଙ୍କର ସମ୍ବନ୍ଧ ରହିଲା, ଯେ କାମ କରିବ ସେ ହିଁ ନିଶ୍ଚିତ ଫଳ ପାଇବ। ବୁଝିପାରିଲ? ଯେ ଆଉ ସେ ଭିତରେ ସମ୍ବନ୍ଧ ରହିଲା, ଯିଏ ସିଏ ଭିତରେ ସମ୍ବନ୍ଧ ରହିଲା, ଏଇସବୁ ଗୁଡ଼ିକୁ ଆମେ କହିବା ସମ୍ବନ୍ଧବାଚକ। ଲାଷ୍ଟ ଦେଖିବା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ ମାନେ କ'ଣ? ସୁର ଓ ବୀର ଉଭୟ ଏକା ଶ୍ରେଣୀରେ ପାଠ ପଢ଼ନ୍ତି। ସେ ପ୍ରତ୍ୟେକଙ୍କର ସ୍ୱଭାବ ଅଲଗା ଅଲଗା। ବଗିଚା କାମ, ଘର କାମ, ପାଠ କାମ, ଯେଉଁ କାମ ଦିଆଯାଉ ସେ ସବୁ କରିପାରିବ। ଏସବୁ କ'ଣ ଆସିଲା ଗାଇଜ୍? ଆପଣଙ୍କର ଆସିଗଲା ଯେ ନିର୍ଣ୍ଣାୟକ। ନିର୍ଣ୍ଣାୟକ ମିନ୍ସ କ'ଣ? ଫଳାଫଳ, ରେଜଲ୍ଟ। ଓକେ, ତ ବାକ୍ୟରେ ସୁର, ବୀର ଏଇ ଦୁଇଟି ବିଶେଷ ପଦକୁ ଉଭୟ ମାନେ ଦୁଇ ଜଣଙ୍କୁ କମ୍ବିନେସନ୍ କରିଦେଲେ, ମାନେ ଗୋଟେ କ'ଣ ନିର୍ଣ୍ଣାୟକ ପଏଣ୍ଟ ଆସିଲା, ଗୋଟେ ଲାଷ୍ଟ ପଏଣ୍ଟ ଆସିଲା। ବିଦ୍ୟାଳୟରେ ଯେତେ ପ୍ରକାର କାମ ଅଛି, ସୁର ସମସ୍ତ କରିପାରିବ। ଆମେ ଫାଇନାଲ୍ ପଏଣ୍ଟ କଲେ ସବୁ କାମ ସେ କରିପାରିବ। କିଛି କାମ ଜଣା ନାହିଁ ମାନେ ମାତ୍ର ବୀରକୁ କିଛି କାମ ଭଲ ଭାବରେ ଜଣା ନାହିଁ। କିଛି କାମ ଟୋଟାଲ୍ ଉପରେ କାମଟାକୁ ଆମେ କହିଲେ ତାକୁ କିଛି ଜଣା ନାହିଁ। ଯେଉଁଠି ପୁରା ପ୍ରତ୍ୟେକ ସର୍ବନାମ ପଦଟି ବସିଛି, ଉଭୟଙ୍କ ବିଷୟରେ ନିଶ୍ଚିତ ଧାରଣା ଦେଉଛି। ଦେଖ, ଆମେ ଅଲରେଡ଼ି ଟୋଟାଲ୍ ଉପରେ କହିବା, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦକୁ ନିର୍ଦ୍ଦିଷ୍ଟ ବା ଅନିର୍ଦ୍ଦିଷ୍ଟ, ନିଶ୍ଚିତ ବା ଅନିଶ୍ଚିତ ରୂପେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ, ତାକୁ ନିର୍ଣ୍ଣାୟକ ମାନେ ଫାଇନାଲ୍ ସକ୍ସେସ୍ ପଏଣ୍ଟ, ଫାଇନାଲ୍ ଯେଉଁଟା ଆଉଟପୁଟ୍, ସେଇଟାକୁ ଆମେ କହିବା ନିର୍ଣ୍ଣାୟକ। ବୁଝିପାରିଲ? ନେକ୍ସଟ ଦେଖିବା, ଆଉ କିଛି ଏକ୍ଜାମ୍ପଲ୍ ଦେଇଛି। ସକଳେ ହୋଇ ଉର୍ଦ୍ଧ୍ୱମୁଖ ଡାକିଲେ ନାରାୟଣ ରଖ, ଏଇଟା ଗୋଟେ ନିର୍ଣ୍ଣାୟକ। କୁନ୍ତି କହିଲେ, ଯାହା ଆଣିଛ ସଭିଏଁ ବାଣ୍ଟିକି ନିଅ। ସଭିଏଁ ମାନେ ଟୋଟାଲ୍ ଉପରେ ଫାଇନାଲ୍ ଆଉଟପୁଟ୍ ଦେଇଦେଲେ, ଫାଇନାଲ୍ ରେଜଲ୍ଟ ଆସିଗଲା। ଯାହା ଯେଉଁଠି ପାଇଲ ସବୁ ଏକାଠି ରଖ, ସବୁତିକ ଏକାଠିକି ରଖ, ନିର୍ଣ୍ଣାୟକ। ଓକେ, ବୁଝିପାରିଲ? ତାପରେ ଦେଖିବା ଗୁରୁତ୍ୱ ଆରୋପ। ଦେଖ, ଆଉ ଗୋଟେ ଜିନିଷ ଏଠି ଏକ୍ଜାମ୍ପଲ୍ ଦେଖିଥିବା ଆମେ। ୱେଟ୍, କେହି ଜଣେ କହିଲା କିଛି ଘଟିଛି। ଏଇଟା କ'ଣ ଗାଇଜ୍? ଏଇଟା ଅନିଶ୍ଚୟବାଚକ। କିଛି ଘଟିଛି ମାନେ ଆମେ କିଛି ତ ଘଟିଛି, ଫାଇନାଲ୍ ଆଉଟପୁଟ୍ ଆସିଯାଇଛି, କିନ୍ତୁ କ'ଣ ଘଟିଛି ଅନିଶ୍ଚିତଟାରେ ରହିଲା, ମାନେ ଆମେ ନିଶ୍ଚିନ୍ତ ହେଇପାରିଲେ ନାହିଁ। ତେଣୁ ଏଠି ଆମେ କହିବା ଅନିଶ୍ଚୟବାଚକ ସର୍ବନାମ। ବନ୍ଧ ଭାଙ୍ଗିବାର ଥିଲା, ତାହା ହିଁ ଘଟିଛି। ଏଇଟା ଆମେ ଜାଣିଥିଲେ ଭାଙ୍ଗିବାର ଥିଲା, ତାହା ହିଁ ଘଟିଛି, ଫାଇନାଲ୍ ରେଜଲ୍ଟ ଆସିସାରିଛି। ତେଣୁ ଆମେ କହିବା ନିଶ୍ଚୟବାଚକ ସର୍ବନାମ। ବୁଝିପାରିଲ? ତାପରେ ଦେଖ ଗୁରୁତ୍ୱ ଆରୋପ। ନୀଳିମା ଆପେ ଗାଇ ଶିଖିଲା, ବାଣୀ ସ୍ୱୟଂ ଏହାକୁ ଲେଖିଛି, ଗୀତା ନିଜେ କହିଲା। ଗୁରୁତ୍ୱ ଆରୋପ। ଏଇ ତିନୋଟି ବାକ୍ୟକୁ ଆମେ ଯେତେବେଳେ ପଢ଼ିଲେ, ଆମେ ଦେଖିଲେ ଆପେ ମାନେ ସ୍ୱୟଂ ଏବଂ ତିନୋଟି ରେଖାଙ୍କିତ ପଦକୁ ଉଠାଇ ଦେଲେ ପ୍ରକାଶ ପାଇବ। ଆମେ ଦେଖିବା ନୀଳିମା ଗାଇବା ଶିଖିଲା, ବାଣୀ ଏହାକୁ ଲେଖିଛି। ବୁଝିପାରିଲ? ମାନେ ଏଇଠି କ'ଣ ହେଇଛି? ଆମେ ଅଲରେଡ଼ି ଯଦି ଏଇ ସର୍ବନାମକୁ ହଟେଇଦେବା, ଗୀତା କହିଲା, ଏଇ ତିନି ନିଜେ, ଆପେ, ସ୍ୱୟଂ, ତିନିଟା ସର୍ବନାମକୁ ହଟେଇ ଦେବା, ଦେନ୍ ମଧ୍ୟ ଆପଣଙ୍କର କ'ଣ ଆସୁଛି? ବାକ୍ୟର ଅର୍ଥ ଆସିଯାଉଛି, କିଛିଟା ଅର୍ଥ ଆମେ ପ୍ରକାଶ କରିପାରୁଛେ। କିନ୍ତୁ ଯେତେବେଳେ ଆପେ ଏଇସବୁ ଆମେ ଲେଖିଦେଉଛେ, ଆମର ଟୋଟାଲ୍ ଉପରେ ଇମ୍ପୋର୍ଟାନ୍ସଟା ରହିଯାଉଛି ନିଜେ, ଆପେ, ସ୍ୱୟଂ। ତ ଯେଉଁଠି ଆମେ ଜଣକୁ ଇମ୍ପୋର୍ଟାନ୍ସ ଦେବା, ଯେଉଁ ସର୍ବନାମଟା ଇମ୍ପୋର୍ଟାନ୍ସ ଦେଇଥାଏ, ତାକୁ ଆମେ କହିବା କ'ଣ? ଆପଣଙ୍କର କହିବା ଯେ ଗୁରୁତ୍ୱ ଆରୋପ ସର୍ବନାମ। ଓକେ, ଯେଉଁ ସର୍ବନାମ ପଦ ବିଶେଷ ପଦଠାରେ ଗୁରୁତ୍ୱ ଆରୋପ ନିମନ୍ତେ ବ୍ୟବହାର କରାଯାଇଥାଏ, ତାକୁ ଆମେ କହିବା ଗୁରୁତ୍ୱ ଆରୋପ ସର୍ବନାମ। ମାନେ ଛାଏଁ ମାନେ ମତଲବ କି ଆମେ ଇମ୍ପୋର୍ଟାନ୍ସଟା ଦେବା, ଯେଉଁ ସର୍ବନାମଟା ଉପରେ ଇମ୍ପୋର୍ଟାନ୍ସ ଦିଆଯାଏ, ସେଠି ଆମେ ତାକୁ କହିବା ଗୁରୁତ୍ୱ ଆରୋପ। ଯେମିତିକି ଅଲରେଡ଼ି ଆମେ ତିନୋଟି ସେଣ୍ଟେନ୍ସରେ ଦେଖୁଛେ ଯେ ଏହାର ଅର୍ଥ ତ ପ୍ରକାଶ ପାଉଛି। ଆମେ ଯଦି ଆପେକୁ ହଟେଇ ଦେବା, ସ୍ୱୟଂକୁ ହଟେଇ ଦେବା, ନିଜକୁ ହଟେଇ ଦେବା, ଗୀତା କହିଲା, ନୀଳିମା ଗାଇବା ଗାଇ ଶିଖିଲା, ବାଣୀ ଏହାକୁ ଲେଖିଛି, ଅଲରେଡ଼ି ଅର୍ଥ ପ୍ରକାଶ କରୁଛି, କିନ୍ତୁ ଇମ୍ପୋର୍ଟାନ୍ସ କାହା ଉପରେ ଅଛି? ନୀଳିମା ଆପେ ଗାଇ ଶିଖିଲା। ଆପେ ଯେଉଁ ସର୍ବନାମଟି ବ୍ୟବହାର କରାଗଲା, ସେ ନିଜେ ନିଜେ ଶିଖିଛି, ମାନେ ସେ ନିଜକୁ ହିଁ ଇମ୍ପୋର୍ଟାନ୍ସ ଦେଉଛି। ଗୀତା ନିଜେ କହିଲା, ସେ ନିଜେ କହିବା ଶିଖିଲା, ତେଣୁକରି ନିଜେଟା ହେଲା ଇମ୍ପୋର୍ଟାନ୍ସ। ଏଇଟା କିନ୍ତୁ ଗୋଟେ ସର୍ବନାମ ଆମେ ଜାଣିଛେ, ଅଲଗା ଗୋଟେ ପଦ ପାଇଁ ନିଜେଟା କାହା ପାଇଁ ବ୍ୟବହାର କରାଗଲା? ଗୀତା ପାଇଁ। ତେଣୁକରି ଗୀତା ହେଉଛି ବିଶେଷ୍ୟ। ବିଶେଷ ପଦ ପରବର୍ତ୍ତୀ ଆମେ ଯାହାକୁ ବ୍ୟବହାର କଲେ ତାକୁ କହିବା ସର୍ବନାମ। କିନ୍ତୁ ଏଠି ଇମ୍ପୋର୍ଟାନ୍ସ ରହିଲା ସର୍ବନାମ ଉପରେ, ତେଣୁକରି ଏଇ ସର୍ବନାମଟିକୁ କହିବା ଗୁରୁତ୍ୱ ଆରୋପ ସର୍ବନାମ। ବୁଝିପାରିଲେ? ନେକ୍ସଟ ଆଉ ଗୋଟିଏ ସର୍ବନାମ ଦେଖିବା। ଓଡ଼ିଆରେ ସର୍ବନାମ ପଦର ଅନ୍ୟ କେତେକ ବିଶେଷ୍ୟ। ତ ଏଇଟା ଆମେ କିଛି ଜାଣିବା, ସର୍ଟରେ ମୁଁ ଆପଣଙ୍କୁ କହି ରଖୁଛି। ଆମେ ବ୍ୟବହାର କରୁଥିବା ସମସ୍ତ ସର୍ବନାମ ପଦକୁ ବ୍ୟକ୍ତିବାଚକ ବା ଅବ୍ୟକ୍ତିବାଚକ ଏପରି ଦୁଇ ଭାଗରେ ବ୍ୟବହାର କରୁଛି। ବ୍ୟକ୍ତିବାଚକ କ'ଣରେ? ଯେଉଁଟା ତୁ, ତୁମେ ଗୋଟେ ବ୍ୟକ୍ତିକି ବୁଝେଇବ, ବ୍ୟକ୍ତିବାଚକ। ଅବ୍ୟକ୍ତି ମାନେ କ'ଣ, କେଉଁଠି, ଯେଉଁ, ସେଇ, ଏହା, ତାହା, ଯାହା, ସେମିତି, ଯେପରି, ଏପରି, ସେତେ, ଯେତେ, ଏସବୁ ହେଲା ଅବ୍ୟକ୍ତିବାଚକ କିନ୍ତୁ ସର୍ବନାମ। ବିଶେଷ୍ୟ ପଦ ଗୁଡ଼ିକ ସର୍ବନାମ ପଦ ପରିବର୍ତ୍ତେ ବିଭକ୍ତି କରାଯାଏ। ବିଭକ୍ତି ତୁମେମାନେ, ଆମେମାନେ, ଏସବୁ ଆମେ ଜାଣିଲେ। ଓକେ, ଦେନ୍ ଅଧିକ ଗୁରୁତ୍ୱ ଆରୋପ ପାଇଁ ଏକାଧିକ ସର୍ବନାମକୁ ମିଶାଇ ଯେଉଁ ଯୌଗିକ ସର୍ବନାମ ବା ଦୋହରାଯାଇ ଦ୍ୱିତୀୟ ସର୍ବନାମ ଗଢ଼ାଯାଏ, ତାକୁ ବ୍ୟବହୃତ କରାଯାଏ। ଯେମିତି କିଏ ସେ, କିଏ ସେ, ମାନେ ଦୁଇଟା ସର୍ବନାମ ମିଶିକି ଗୋଟିଏ, କିଏ ପ୍ଲସ୍ ସେ, କିଏ ସେ, ଏହାକୁ କିଏ ସେ ନେଲା, ଏହି ପ୍ଲସ୍ ସବୁ, ଏହି ସବୁ, ଏଇସବୁ ଠିକ୍, ତେଣୁ, ଏଣୁ, ତେଣୁ। ତ ଏଇସବୁ ମିଶିକି ରହିଲେ ଆକୁ ଆମେ କ'ଣ କହିବା? ଯୌଗିକ ସର୍ବନାମ, ମନେ ରଖିବ। ଓକେ, କିଏ କିଏ, ଯାହା ସାହା, ଯାହା ତାହା, ତ ଏଇସବୁ ଜିନିଷ ଦୁଇଟା ସର୍ବନାମ ମିଶିଗଲେ ନା, ତାକୁ ଆମେ କହିବା ଯୌଗିକ ସର୍ବନାମ। ଆମେ ଜାଣିଛେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଓକେ, କେତେକ ସର୍ବନାମ ଅବ୍ୟୟ ପଦ ପରି ସମୁଚିତ ଅର୍ଥରେ ବ୍ୟବହାର କରିବା ନିହାତି, ଯାହାକୁ, ତାହାକୁ, ଏଇସବୁ ଜିନିଷ। ନେକ୍ସଟ, ଏରେ କିଛି ଅସୁବିଧା ନାହିଁ। ତ ଗାଇଜ୍, ଏସବୁ ଥିଲା ଆପଣଙ୍କର ଆଜିର ଟପିକ୍ ସର୍ବନାମ। I Hope କି ସମସ୍ତେ ବୁଝିପାରୁଥିବେ। ଯହିଁ, ତହିଁ, ଯହୁଁ, ତହୁଁ, ଏଥି, ସେଥି, ଯାହା ଆମେ ଅଲରେଡ଼ି ପଢ଼ି ସାରିଛେ। ଯେଉଁଠି ଯାହା ଦରକାର ଆମେ ସେଇ ଅନୁସାରେ ସର୍ବନାମକୁ ବ୍ୟବହାର କରୁଛେ। ତ ସର୍ବନାମ କ'ଣ କହିବାକୁ ଗଲେ, ଅଲଗା ଗୋଟିଏ ପଦ ବା ସେଣ୍ଟେନ୍ସ, ସରି, ୱାର୍ଡ଼ ପାଇଁ ଆମେ ଯେତେବେଳେ ଶବ୍ଦ ପାଇଁ ବ୍ୟବହାର କରୁଛେ, ତାକୁ ଆମେ କହିବା ସର୍ବନାମ। ବ୍ୟକ୍ତିବାଚକ, ଅବ୍ୟକ୍ତିବାଚକ, ପ୍ରଶ୍ନ ଆରୋପ। ଓକେ, ଆଉ ଗୋଟେ ଆମେ ଦେଖିଲେ ଯେ ଆପଣଙ୍କର ଗୁରୁତ୍ୱ ଆରୋପ। ଓକେ, ତା ସହିତ ଆମେ ଆଉ ଗୋଟେ ଆଲୋଚନା କଲେ ଗୁରୁତ୍ୱ ଆରୋପ। ଦେନ୍ ଆପଣ ଆଲୋଚନା କଲେ ନିର୍ଣ୍ଣାୟକ ସର୍ବନାମ, ଯେଉଁଟାକି ରେଜଲ୍ଟ ଫାଇନାଲ୍ ଆଉଟପୁଟ୍ ଆସୁଛି। ତ I Hope କି ସମସ୍ତେ ବୁଝିପାରୁଥିବେ ସର୍ବନାମ। ଏ ଟପିକ୍ରେ ଆମେ ସର୍ବନାମକୁ ସାରିଦେଲେ। ଆମେ ଅଲରେଡ଼ି କାରକ, ବିଭକ୍ତି, ସର୍ବନାମ ସାରିଦେଲେ। ଆଉ ଫ୍ୟୁ ଡେଜ୍, 4-5 ଦିନ ଭିତରେ ଆମେ ଗ୍ରାମାର ଟୋଟାଲ୍ ସାରିଦେବା। ତାପରେ ଆମେ ଗ୍ରାମାର କୋଶ୍ଚିନ୍ ଆଲୋଚନା କରିବା। ତାପରେ କୋଶ୍ଚିନ୍ ଆଲୋଚନା କଲେ ମଜା ଲାଗିବ, because of କି ଆମେ ସବୁ କିଛି ପଢ଼ି ସାରିଲେଣି। ଓକେ, ଗୋଟେ ଗୋଟେ ଟପିକ୍କୁ ସରିଲା ପରେ ଆମେ କୋଶ୍ଚିନ୍କୁ ଯିବା, ଆମେ ବହୁତ ମଜା ଲାଗିବ। କିଛି ନ ପଢ଼ି ଯେତେବେଳେ ଆମେ କୋଶ୍ଚିନ୍ ଆଲୋଚନା କରିବା, ସେତେବେଳେ ମୁଁ ଯାହା କହିବି ଆପଣ କିଛି ବୁଝିପାରିବେନି। ଓକେ, ତେଣୁକରି ଓଡ଼ିଆ ଗ୍ରାମାର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ନେବ ଆପଣଙ୍କର ଅପକମିଂ ଏକ୍ଜାମ୍ରେ, କାରଣ ମ୍ୟାଥ୍, ରିଜନିଂ ସମସ୍ତେ 100% 100% କରିପାରୁଛନ୍ତି। ଆମେ ବର୍ତ୍ତମାନ ସବୁ ପିଲା ପଛେଇଲେ କମ୍ପ୍ୟୁଟର ୱାନ୍ ଟାଇପ୍ ଅଫ୍ ଗୋଟେ topic and another is Odia grammar. Okay, grammar ଆସିଯିବ ଆଉ କମ୍ପ୍ୟୁଟର ଆସିବ। ଏଇ ଦୁଇଟିକୁ ଯଦି ଆମେ ଷ୍ଟ୍ରଙ୍ଗ କରିବା, ଦେନ୍ ଅପକମିଂ ଏକ୍ଜାମ୍ରେ 100% ରେଜଲ୍ଟ କରିପାରିବ। I Hope guys ସମସ୍ତେ ବୁଝିପାରୁଥିବେ। ଟିଲ୍ ରହୁଛି, ପୁଣି ଦେଖା ହେବ କିଛି ଅଲଗା ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ସହିତ। ତା ସହିତ ଆମର ନେକ୍ସଟ କ୍ଲାସ୍ ନେଇ ଆସିବା ଓଡ଼ିଆ ଗ୍ରାମାର ଅଲଗା ଗୋଟେ ଟପିକ୍। କେଉଁ ଟପିକ୍ରେ ଆପଣ ଯଦି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ତା ସହିତ ନେଇ ଆସିବା। Till then, bye, take care, Jay Hind, Jay Bharat.